ଆସ ସୁନୟନା ଡାର୍ଲିଂ।
ଛାଡ଼ ମୋ ହାତ। ସୁଯୋଗର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନି। ମୁଁ ତମ ସାଙ୍ଗରେ କୋଉଥିପାଇଁ ଅଛି ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ।
ଏ ସ୍ୱାମୀ ସ୍ତ୍ରୀଙ୍କର ଚକ୍କର କ'ଣ ମୁଁ ବୁଝିପାରୁନି। ସେମାନେ କୋଉଥିପାଇଁ ଏକାଠି ଅଛନ୍ତି? କୋଉ ବିଷୟରେ ସେମାନେ କଥା ହେଉଥିଲେ? ସେ ଯାହା ବି ହଉ, ବହୁତ ଶୀଘ୍ର ଜଣାପଡ଼ିଯିବ ସତ କ'ଣ।
ଆରେ ସମସ୍ତେ କୁଆଡ଼େ ଗଲ? ଜଲ୍ଦି ତଳକୁ ଆସ, ଡକ୍ଟର ସୁନୟନାଙ୍କ ଯିବା ସମୟ ପାଖେଇ ଆସିଲାଣି। ମମ୍ମି, ଜେଜେମା, ଆରେ ସମସ୍ତେ ତଳକୁ ଆସ। ଦେଖ, ମୁଁ ସମସ୍ତଙ୍କ ପାଇଁ ଏକଦମ ବଢ଼ିଆ ବ୍ରେକଫାଷ୍ଟ ନେଇକି ଆସିଛି।
ହଁ, ମୁଁ ବି ଆସିଗଲି।
ବିବେକ ବାବୁ, ଆପଣ ମୋ ଫେରୱେଲ୍ ପାଇଁ ଏତେ ଖୁସି ଅଛନ୍ତି, ଭାବିଲି ମୁଁ ବି ଆପଣଙ୍କୁ thank you କହିବି ମୋ ଟ୍ରିକ୍ରେ। ସେଥିପାଇଁ ଆପଣଙ୍କ ପାଇଁ ଗିଫ୍ଟ ଆଉ ମୋ ହାତ ତିଆରି ପକୁଡ଼ି ଆଣିଛି।
ଗିଫ୍ଟ?
ହଁ, ନିଅନ୍ତୁ।
Thank you, କିନ୍ତୁ ମୁଁ ତ ତମ ପାଇଁ କିଛି ଆଣିନି।
କିଛି କଥା ନାହିଁ, ଏବେ ଗିଫ୍ଟ ଖୋଲିକି ଦେଖନ୍ତୁ।
ଏ ସୁନୟନା ବିବେକ ପାଇଁ କ'ଣ ଗିଫ୍ଟ ନେଇକି ଆସିଛି?
ଆରେ ବାह! Doctor Sunayana, again thank you, but ମୁଁ କ'ଣ ଛୋଟ ଛୁଆ ଯେ ଟେଡି ନେଇକି ଖେଳିବି?
ବିବେକ ବାବୁ, ଟେଡି ବିୟର ସବୁବେଳେ ଛୋଟ ପିଲାମାନଙ୍କ ପାଇଁ ଖେଳଣା ହେଇନଥାଏ। କେବେ କେବେ ଟେଡି ବିୟର ବଡ଼ମାନଙ୍କ ମୁହଁରେ ହସ ଫୁଟେଇଥାଏ। ବିବେକ ବାବୁ, ଯଦି ଆପଣଙ୍କର ଏଇଟା ଦରକାର ନାହିଁ ତାହେଲେ ମୋତେ ଦେଇଦିଅନ୍ତୁ।
ହଁ, ନାଇଁ, ଏଇଟା ବହୁତ କ୍ୟୁଟ୍ ହେଇଛି। Thank you.